ଅଧ ରାତିରେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ କହିଲି ଆରେ ନନ୍ଦି, ଭିଡ଼ିଓ କଲ୍ ମୁଁ ଦେଖିଲି ପୁରା ଦେହରୁ ପୋଷାକ କାଟି ଦେଇକି ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛି। ମୁଁ କହିଲି ଆରେ ନନ୍ଦିନୀ, ଇଏ କ'ଣ, ତୁମେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛ? ତାପରେ ସେ ଝିଅ କହିଲା ନାଇଁ, ମୁଁ ମୋ ଭଉଣୀ ସାଥିରେ କଥା ହେଉଛି। ତାପରେ କହିଲା, ମୁଁ କହିଲି ଇଏ ତ ଭଉଣୀ ନାହିଁ, ଏଇଟା ପୁଅ ପିଲାଟା। ମେ ମାସ 12 ତାରିଖ ଦିନ ଆଜ୍ଞା ମୋର ବାହାଘର ହେଇଥିଲା ଆଜ୍ଞା।
କାହାର ସାଙ୍ଗରେ ବାହା ହେଲା?
ନନ୍ଦିନୀ ସହିତ ଆଜ୍ଞା। ନନ୍ଦିନୀ ପ୍ରଧାନ ସହିତ।
କୋଉ ଗାଁ?
ସେ ଆଜ୍ଞା ପୁରୀ, ପିପିଲି, ପୁରୀ ଆଜ୍ଞା।
ସେ ଯୋଉ ଯାହାକୁ ବାହା ହେଇଥିଲେ ଆଗରୁ ଜାଣିଥିଲେ ନା ଏମିତି ପ୍ରସ୍ତାବ?
ନାଇଁ ଆଜ୍ଞା, ମୁଁ ଟୋଟାଲ ଜାଣିନି ତା ବିଷୟରେ। ବାବା ବୋଉ ପ୍ରସ୍ତାବ ନେଇକି ଆସିଲେ, ତାପରେ ମୁଁ ଦେଖିଲି ସୁନ୍ଦର ପିଲାଟା, ତାପରେ ମୁଁ ବି ହଁ କରିଦେଲି। ମୁଁ ହଁ କରିଦେଲି।
ଶିକ୍ଷାଗତ ଯୋଗ୍ୟତା କେତେ ବୋଲି କହିଥିଲା ସେ ଝିଅ?
ଶିକ୍ଷାଗତ କାହିଁ ମୁଁ ସେତେ ଭଲ କି ଶୁଣିନଥିଲି ଆଜ୍ଞା।
ସେ କେତେ ପଢ଼ିଛନ୍ତି ବୋଲି କିଛି କହିନା?
ନାଇଁ, ମୁଁ ସେତେ ଶୁଣିନି ଆଜ୍ଞା।
ତମେ ଖାଲି ସୁନ୍ଦର ଦେଖି ହଁ ମାରିଦେଲ?
ହଁ, ମୁଁ ଖାଲି ସୁନ୍ଦର ଦେଖିଲି ଆଜ୍ଞା, ହଁ କରିଦେଲି। ହଁ ଯେମିତି କରିଦେଲି, ତାପରେ ଆଜ୍ଞା କ'ଣ ହେଲା ନା, ଆମର ଭୋଜି ଭାତ ହେଲା, ଧୁମଧାମ କରିକି ଭୋଜି ଭାତ ହେଲା।
ବାହାଘର ହେଲା
ଆଜ୍ଞା ରାତିରେ ଆଜ୍ଞା। ତାପରେ ବାହାଘର ସରିଲା ରାତିରେ ଆଜ୍ଞା, ମୋତେ ଟାଇଟ୍ ଲାଗିଲା, ମୁଁ ଗଲି ଶୋଇବା ପାଇଁ। ଶୋଇବା ପାଇଁ ଗଲି ଯେମିତି ଅଧ ରାତିକି ମୋର ନିଦ ଭାଙ୍ଗିଲା। ଅଧ ରାତିକି ଯେମିତି ନିଦ ଭାଙ୍ଗିଲା, ମୁଁ ଦେଖିଲି ସେଇ ଯେଉଁ ଝିଅ ମୋତେ ବାହା ମ୍ୟାରେଜ୍ କରିଛି, ସେଇ ଝିଅ ଆଜ୍ଞା ମାନେ ପୁରା ଦେହରୁ କପଡ଼ା ଖୋଲି ଦେଇକି ମାନେ ଭିଡ଼ିଓରେ କାହା ସହିତ ପୁରା ଦେଖେଇକି କଥା ହେଉଥିଲି। ତାପରେ ମୁଁ କହିଲି ଆରେ ନନ୍ଦିନୀ, ଇଏ କ'ଣ, ତମେ ମୋତେ କାଲି ମ୍ୟାରେଜ୍ କଲ, ଆଜି କ'ଣ ତମେ ଏମିତି?
ମାନେ ଯେଉଁଦିନ ମ୍ୟାରେଜ୍ କଲ ସେଇଦିନ ରାତି ନା ତା ପରଦିନ?
ନାଇଁ ଆଜ୍ଞା, ସେଇଦିନ ରାତିରେ। ସେଇଦିନ ରାତିରେ ଯେତେବେଳେ ଆମେ ଶୋଇବା ମାନେ ଶୋଇସାରିଲୁ, ମୋର ଅଧ ରାତିରେ ମୋର ନିଦ ଭାଙ୍ଗିଲା। ଅଧ ରାତିରେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ କହିଲି ଆରେ ନନ୍ଦି, ଭିଡ଼ିଓ କଲ୍ ମୁଁ ଦେଖିଲି ପୁରା ଦେହରୁ ପୋଷାକ କାଟି ଦେଇକି ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛି। ମୁଁ କହିଲି ଆରେ ନନ୍ଦିନୀ, ଇଏ କ'ଣ, ତମେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛ? ତାପରେ ସେ ଝିଅ କହିଲା ନାଇଁ, ମୁଁ ମୋ ଭଉଣୀ ସାଥିରେ କଥା ହେଉଛି। ତାପରେ କହିଲା, ମୁଁ କହିଲି ଇଏ ତ ଭଉଣୀ ନାହିଁ, ଏଇଟା ପୁଅ ପିଲାଟା, ଏଇଟା ଗୋଟେ ପୁଅ ପିଲାଟା, ତମେ ଭଉଣୀ ବୋଲି କ'ଣ କହୁଛ? କହିଲା ମୋତେ କ୍ଷମା କରିଦିଅ, ମୁଁ ଆଉ ଦିନେ ଏମିତି ଭୁଲ କରିବିନି, ମୁଁ ଆଉ ଗୋଟେ ଦିନ ସେମିତି ଭୁଲ କରିବିନି, ମୋତେ କ୍ଷମା କରିଦିଅ ଗୋଟେ ଥର ପାଇଁ।